ରହସ୍ୟମୟ ଗୁମ୍ଫା ଭିତରେ ରହିଛି ହଜାର ହଜାର ଟନ୍ ସୁନା, ବାହାରେ ରହିଛି ବିଶାଳକାୟ ପଥର। ମିଳିଲେ ଭାରତ ହୋଇଯାଆନ୍ତା ଧନୀ। ଭାରତରେ ଏଭଳି ଏକ ରହସ୍ୟମୟ ଗୁମ୍ଫା ରହିଛି, ଯେଉଁଠାରେ ଏତେ ପରିମାଣର ସୁନା ରହିଛି କି ଯଦି ମିଳିଯିବ ତାହେଲେ ସୁନାରେ ଭାରତ ଏକ ନମ୍ବର ହୋଇଯିବ। ତେବେ ଇଂରେଜମାନେ ତୋପ ସାହାଯ୍ୟରେ ଉଡ଼ାଇବାକୁ ପ୍ରୟାସ କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ବିହାରର ରାଜଗିରିର ଏକ ଗୁମ୍ଫାରେ ରହିଛି ଏହି ଗୁପ୍ତଧନ। ମୌର୍ଯ୍ୟ ଶାସକ ବିମ୍ବିସାରଙ୍କ ଗୁପ୍ତଧନ ଏହି ଗୁମ୍ଫାରେ ରହିଥିବା କୁହାଯାଉଛି। ପୁରୁଣା କାଳରେ ଲୋକେ ଗୁପ୍ତଧନ ମାଟି ତଳେ ଆଉ ଗୁମ୍ଫାରେ ଲୁଚାଇ ରଖୁଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏବଂ ଇଂରେଜଙ୍କ ଦସ୍ତାବିଜ ମୁତାବକ ଏଠାରେ ବହୁତ ସାରା ଗୁପ୍ତଧନ ରହିଛି। ଏହି ସୁନା ଯଦି ମିଳିଯିବ ତେବେ ସୁନା ମାମଲାରେ ଭାରତ ଏକ ନମ୍ବରରେ ରହିବ। ତେବେ ଏହି ଗୁମ୍ଫାର ନାମ ହେଉଛି ସ୍ୱର୍ଣ୍ଣ ଭଣ୍ଡାର। ସାର୍ ରୁବେଲ ଆଣ୍ଡ୍ରୁଜ ଏହି ଗୁମ୍ଫାରୁ ଗୁପ୍ତଧନ ନେବା ଲାଗି ନକ୍ସା ବନାଇଥିଲେ। ଗୁମ୍ଫାର ମଝିରେ ଏକ କୋଠରୀ ରହିଛି, ଯେଉଁଠାରେ ସବୁ ସମ୍ପତ୍ତି ରହିଥିବା କୁହାଯାଉଛି। ତେବେ ଗୁମ୍ଫା ମୁହଁରେ ଏକ ବଡ଼ ପଥର ରହିଛି, ଯାହାକୁ ହଟାଇ ଏଠାକୁ ପଶିବା ଅସମ୍ଭବ ହୋଇଛି। ସବୁଠାରୁ ବଡ଼ କଥା ହେଉଛି କି ଗୁମ୍ଫା ଭିତରକୁ କେବଳ ଜଣେ ଯାଇପାରିବ। ଆଉ ଗୁପ୍ତଧନ ରହିଥିବା କୋଠରୀ ସମ୍ମୁଖରେ ମଧ୍ୟ ଏକ ବଡ଼ ପଥର ରହିଛି, ଯାହାକୁ ହଟାଇବା ବହୁତ କଷ୍ଟସାଧ୍ୟ। ସେନାଙ୍କ ବିନା ଏହା ହଟାଇବା ଅସମ୍ଭବ ହୋଇପଡ଼ିଛି, ଯେଉଁ କାରଣରୁ ଇଂରେଜମାନେ ତୋପ ସାହାଯ୍ୟରେ ଏହାକୁ ଉଡ଼ାଇବା ଲାଗି ଯୋଜନା କରିଥିଲେ, କିନ୍ତୁ ସେମାନେ ଏଥିରେ ସଫଳ ହୋଇନଥିଲେ। ବାଧ୍ୟ ହୋଇ ଶେଷରେ ଫେରି ଯାଇଥିଲେ ସେମାନେ। ତେବେ ଇଂରେଜମାନେ ଏତେ ସବୁ ଚେଷ୍ଟା କରିଥିବା କଥାକୁ ନେଇ ବୁଦ୍ଧିଜୀବୀମାନେ କହିଛନ୍ତି କି ସେଠାରେ କିଛି ନା କିଛି ତ ରହିଛି ନିଶ୍ଚିନ୍ତ। ଗୁମ୍ଫା ବାହାରେ ପଥରରେ କିଛି ଲେଖା ରହିଛି, ଯାହାକୁ କେହି ମଧ୍ୟ ପଢ଼ିପାରୁନାହାନ୍ତି। ତେବେ କୁହାଯାଉଛି କି ଏଠାରେ ଗୁମ୍ଫାରେ ପ୍ରବେଶ କରିବା ଲାଗି ନକ୍ସା ସମ୍ପର୍କରେ ଉଲ୍ଲେଖ କରାଯାଇଛି, କିନ୍ତୁ ଏଯାବତ୍ କୌଣସି ବିଦ୍ୱାନ ବ୍ୟକ୍ତି ଏହାକୁ ପଢ଼ିପାରି ନାହାନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଗୁମ୍ଫାରେ କାହିଁକି ଏତେ ସବୁ ଗୁପ୍ତଧନ ରଖାଯାଇଛି? ଯଦି କହିବା, ବିମ୍ବିସାରଙ୍କ ପୁଅ ଅଜାତଶତ୍ରୁ ବାପାଙ୍କ ସବୁ ସମ୍ପତ୍ତି ନେବାକୁ ପ୍ରୟାସ କରିଥିଲେ, କିନ୍ତୁ ବାପା ପୁଅ ଅଯୋଗ୍ୟ ହୋଇଥିବା ଭାବି ଦେବାକୁ ରାଜି ନଥିଲେ। ଶେଷରେ ଗୁମ୍ଫା ଭିତରେ ସବୁକିଛି ଲୁଚାଇ ରଖିଥିଲେ। ଯଦିଓ ବିମ୍ବିସାରଙ୍କୁ ତାଙ୍କ ପୁଅ ପରବର୍ତ୍ତୀ ସମୟରେ ବନ୍ଦୀ ବନାଇ ଜେଲରେ ରଖିଥିଲେ, କିନ୍ତୁ ଗୁପ୍ତଧନକୁ ପାଇପାରିନଥିଲେ। ତେବେ ଏଥିରୁ ସ୍ପଷ୍ଟ ହେଉଛି କି ଗୁମ୍ଫାରେ କିଛି ନା କିଛି ତ ରହିଛି ନିଶ୍ଚିନ୍ତ, ଯେଉଁ କାରଣରୁ ଇଂରେଜମାନେ ମଧ୍ୟ ଏହାକୁ ନେବା ପାଇଁ ପ୍ରୟାସ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।